ହିନ୍ଦୁ ଭାଇଙ୍କ ପାଇଁ ରାଖୀ ତିଆରି କରୁଛନ୍ତି ମୁସଲମାନ ଭଉଣୀ ସବିହା ସମ୍ବୁଲ। ସମ୍ପୂର୍ଣ୍ଣ ହିନ୍ଦୁ ସଂସ୍କୃତି ଭିତ୍ତିକ ବିଭିନ୍ନ ଡିଜାଇନର ରାଖୀ ତିଆରି କରିବା ସହିତ ଅନଲାଇନ୍ ମାଧ୍ୟମରେ ଅର୍ଡର ମଧ୍ୟ ନେଉଛନ୍ତି। ଏହି ରାଖୀ ନିର୍ମାଣରୁ ପାଉଥିବା ଅର୍ଥକୁ ସେ ବୁଲା ଗାଈଗୋରୁ ଏବଂ କୁକୁରମାନଙ୍କ ପାଇଁ ବ୍ୟବହାର କରିଥାନ୍ତି। ସେମାନଙ୍କର ଖର୍ଚ୍ଚ ବା ସେମାନଙ୍କ ଖାଇବା ଖର୍ଚ୍ଚରେ ବ୍ୟବହାର କରିଥାନ୍ତି। ସବିହାଙ୍କର ଏହି କାର୍ଯ୍ୟ ପାଇଁ ବେଶ୍ ଖୁସି ଥିବା କହିଛନ୍ତି ପରିବାର ଲୋକେ।
ଆସୁଛି ରାଖୀ ପୂର୍ଣ୍ଣିମା। ସ୍ନେହର ଡୋରିରେ ଭାଇ ହାତରେ ରାଖୀ ବାନ୍ଧିବ ଭଉଣୀ। ଖଣ୍ଡିଏ ରେଶମୀ ଡୋର ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ମୂକ ସାକ୍ଷୀ ରହିବ। ଏ ସମ୍ପର୍କରେ ନା ଅଛି ଜାତି, ଧର୍ମ, ନା ଧନୀ ଗରିବ। ସେଥିପାଇଁ ହିନ୍ଦୁ ଭାଇଙ୍କ ପାଇଁ ରାଖୀ ତିଆରି କରୁଛନ୍ତି ମୁସଲିମ ଭଉଣୀ। କଟକ ଷ୍ଟେସନ ବଜାର ମଠସାହିର ସବିହା ସମ୍ବୁଲ ଗତ 3 ବର୍ଷ ହେଲା ରାଖୀ ତିଆରି କରି ଏବେ ଚର୍ଚ୍ଚାରେ। ସବିହା ଡିଜିଟାଲ ରାଖୀ, ରେଡିୟମ ରାଖୀ, ଫ୍ୟାନ୍ସି ରାଖୀ, ଫଟୋ ରାଖୀ ଭଳି ଅନେକ କିସମର ରାଖୀ ତିଆରି କରୁଛନ୍ତି। ବଜାରରେ ଏହିସବୁ ରାଖୀର ଅନେକ ଡିମାଣ୍ଡ ଥିବାବେଳେ ବିକ୍ରି ପାଇଁ social media page Shop for a Cause ମାଧ୍ୟମରେ ପ୍ରମୋସନ କରି ଅର୍ଡର ବି ପାଉଛନ୍ତି।
ଲଡ୍ଡୁ କ୍ୟାଣ୍ଡେଲ୍, ଯେଉଁଟାକି ପୁରା ଲଡ୍ଡୁ ଭଳିଆ ହିଁ ଦେଖାହେଉଛି। ଏମିତି ହ୍ୟାମ୍ପର ବକ୍ସ, ସେଇଟା 350ରୁ ଷ୍ଟାର୍ଟ ହେଉଛି। ଆଉ ତା ସହିତ ଏମିତି ଅଲଗା ଅଲଗା ହ୍ୟାମ୍ପର ବକ୍ସ ବି ରହୁଛି। ଆଉ ଏଇଟା ଗ୍ୟାରେଣ୍ଟି କି ଆମର ସବୁଠୁ ଲୋଏଷ୍ଟ ପ୍ରାଇସ୍ ରହୁଛି। ଆଉ ଆମଠୁ କିଣିଲେ ଦୁଇଟା ବେନିଫିଟ୍ ହେବ। ଯିଏ ନେଉଛନ୍ତି ଆପଣଙ୍କ ରାକ୍ଷୀ, ତାଙ୍କ ପାଇଁ ବି ବେନିଫିଟ୍, ତା ସହିତ ପଶୁମାନଙ୍କୁ ବି ବେନିଫିଟ୍।
ରାଖୀ ବିକ୍ରିରେ ଯେଉଁସବୁ ଅର୍ଥ ରୋଜଗାର କରନ୍ତି, ତାକୁ ବୁଲା ଗାଈଗୋରୁ, କୁକୁରମାନଙ୍କର ଖାଇବାରେ ଖର୍ଚ୍ଚ କରିଥାନ୍ତି ସବିହା। ଏଥିସହ ଏଥିରୁ କିଛି ଲାଭାଂଶ ଶୁଶ୍ରୂଷା ପଶୁ ସେବା କେନ୍ଦ୍ରକୁ ଦେଇଥାନ୍ତି। ସବିହା ଏବେ ପାଠ ପଢ଼ାପଢ଼ି କରୁଥିବା ବେଳେ ଏହି ଉଦ୍ୟମ ତାଙ୍କୁ ସ୍ୱାବଲମ୍ବୀ କରିପାରିଛି। ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ବେଶ୍ ଗର୍ବ ଅନୁଭବ କରୁଥିବା କହିଛନ୍ତି ପରିବାର ଲୋକେ।
ପିଲାବେଳୁ ତ ସେ ବହୁତ ସଫ୍ଟ କର୍ଣ୍ଣର ତାର ସବୁ ଜିନିଷ ପାଇଁ ବହୁତ ସଫ୍ଟ। ସେ କେବେ ବି ଏମିତି ଆଗ୍ରେସିଭ୍ ହୁଏନି। ତ ପତା ନାହିଁ ସେ କେବେଠୁ ତାର ଏତେ ଫିଲିଂ ଆସିଗଲା ଆନିମଲ୍ସ ପ୍ରତି। ତ ସେ ନିଜେ ନିଜେ ସବୁ ଷ୍ଟାର୍ଟ କରିଛି, ଆମଠୁ ସେ କେବେ ବି କିଛି ହେଲ୍ପ ନେଇନି, ନିଜ ଇନିସିଏଟିଭ୍ ତାର। So we are all proud of her.
ମୁସଲମାନ ଝିଅ ହୋଇ ମଧ୍ୟ ହିନ୍ଦୁ ସଂସ୍କୃତି ଉପରେ ଯଥେଷ୍ଟ ଜ୍ଞାନ ରହିଛି। ଆଗକୁ ଆହତ ବୁଲା ଗୋରୁଗାଈ ଏବଂ କୁକୁରମାନଙ୍କର ସେବା ଯୋଗାଇବା ପାଇଁ ଲକ୍ଷ୍ୟ ବି ରଖିଛନ୍ତି ସବିହା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।